ନାରାୟଣକୁ ଡାକିବାରୁ ନାରାୟଣଙ୍କର ଶକ୍ତି ନଥିଲା ରକ୍ତବୀଜକୁ ମାରିବା ପାଇଁ। ନାରାୟଣ କଲେ କଣ? ମା ଅମ୍ବିକା କାଳୀ କରାଳି ସେଇ ମା ମହିଷାମର୍ଦିନୀକି ଡାକିଲେ। ମାକୁ ଡାକିବାରୁ ମା ରକ୍ତବୀଜର ମୁଣ୍ଡକୁ ମୋଡ଼ିଲେ। ଏ ମା ତିନି ଧାରରୁ ପଣ୍ଡିତ ରକ୍ତ ବାହାରିଲା। ରକ୍ତ ବୀଜର ମୁଣ୍ଡ ମୋଡ଼ା ହେଇଛି, ମା ତିନିଟା ଧାର ରକ୍ତ ବାହାରିଲା। ମା କରିବେ କଣ? ଗୋଟେ ଧାର ରକ୍ତ ନିଜ ଜିଭରେ ଚାଟି ଚାଲିଲେ। ଦ୍ୱିତୀୟ ଧାର ରକ୍ତକୁ ଲୁହା ପାତ୍ରଟିଏ ଛିଣିଲେ, ଲୁହା ପାତ୍ରରେ ଛିଣି ଢକ ଢକ କରିକି ପିଇଗଲେ। ତୃତୀୟ ଧାର ରକ୍ତକୁ ଇଏ 64 ଜନ୍ମେ କି ମା କଲେ ଆମ 64 ଯୋଗିନୀ ଆସିଲା, ତୃତୀୟ ଧାର ରକ୍ତକୁ ଚାଟିଲେ। ମା ଛିନ୍ନମସ୍ତା ଲୁହାରେ ଖାଇଲେ ସତ୍ୟରେ। ମା 20,000 ବର୍ଷ ମାଇନସ ଲୁହାରେ। ତାହେଲେ ସତ୍ୟ ଯୁଗରେ ଲୁହା ବ୍ୟବହାର ହେଲା। ତ୍ରେତା ଯୁଗରେ ଜଣେ ଲୁହାରେ ଖାଇଲା, 20,000 ବର୍ଷ ମାଇନସ ହେଲା। ଗୋଟେ ଲଙ୍କା ଭୂତଳ, ଗୋଟେ ଲଙ୍କା ତଳେ ଯାକ ଯାତନା କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ। ସେଦିନ ପାତାଳ କଟକରେ ନିକୁମ୍ଭିଲା ବଟମୂଳରେ ଇନ୍ଦ୍ରଜିତ କରୁଛି ଯଜ୍ଞ। ଲୁହା ପାତ୍ରରେ ସେଇ ରକ୍ତ ଗୁଡାକ ସାଇତିକି ରଖିଛି, ଢକ ଢକ କରି ପିଉଛି। ଯୁଗ ଅବକ୍ଷୟ ହେଲା, ଲୁହା ବ୍ୟବହାର ହେଇଛି। ଦ୍ୱାପର ଯୁଗ। ବାବା, ଇଏ ସାତଟା ବାବାଜୀ ଯାଉଛନ୍ତି କୋଉଠି? କୃଷ୍ଣଙ୍କ ପାଖକୁ, ଦ୍ୱାରକାକୁ ଯାଉଛନ୍ତି। କୃଷ୍ଣଙ୍କର ପିଲାମାନେ ଆରବ ସାଗର କୂଳରେ ଖେଳ କୌତୁକରେ ମାତିଛନ୍ତି। ଇଏ ଯେତେବେଳେ କୃଷ୍ଣଙ୍କର ପିଲାମାନେ ଦେଖିଦେଲେ ଇଏ ସାତଟା ବାବାଜୀ, କୃଷ୍ଣଙ୍କର ପିଲା ଗୋଟେ ନାଁ ହଉଛି ଶାମ୍ବ। ଇଏ ଶାମ୍ବକୁ ନାରୀ ବେଶ କରି ହୋ ଇଏ ସାଧୁ ଶାମ୍ବକୁ ନାରୀ ବେଶ କରିଦେଲେ। ଇଏ ମା ଉଦରେ ଲୌହ ପାକ ଶାମ୍ବର ପେଟରେ ଗୋଟେ ଲୁହା ମୁଷଳିଟା ଭର୍ତ୍ତି କରିଦେଲେ, ଯେମିତି ଗର୍ଭବତୀ ନାରୀ ପରି ଦେଖାଗଲା। ସାତ ବାବାଜୀ ପହଞ୍ଚିଲେ। କୃଷ୍ଣଙ୍କର ପିଲାମାନେ କହିଲେ, ଏ ବାବାଜୀ ମାନେ କହିଲ, ଇଏ ପିଲାଟା ଆମର, ଇଏ ମା ଜଣଙ୍କ ପିଲା ଜନ୍ମ କରିପାରୁନି, ଇଏ କଣ ପୁଅ ଜନ୍ମ କରିବ କି ଝିଅ ଜନ୍ମ କରିବ ଟିକେ କହିଲ।
ଆମେ କହିପାରିବୁନି, ତାକୁ ଡାକ୍ତରଖାନା।
ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ କହ କହିଲା, ଅଲ୍ଟ୍ରାସାଉଣ୍ଡ। ମା ମାନେ ଥିଲେ ଦୁର୍ବାସା ବାବା, ଦୁର୍ବାସା ବାବାଜୀ ଥିଲେ। କହିଲେ, ଟିକେ ତମେ ବଡ ଲୋକର ପିଲା ବୋଲି କଣ ତମେ ଇନ୍ଦ୍ର ଛିଦ୍ର ମାନୁନା? ତମେ କୃଷ୍ଣଙ୍କର ପୁଅ ହେଲ ବୋଲି ଶାମ୍ବକୁ ନାରୀ ବେଶ କରି ଲୁହା ମୁଷଳିଟିଏ ଭର୍ତ୍ତି କରିଦେଇଛ, ଶେଷରେ ଆମକୁ ପୁଣି ହାସ୍ୟାସ୍ପଦ କରୁଛ। ଦୁର୍ବାସା ଇଏ କ୍ଷଣ କପି ଲାଗିଲେ, କହିଲେ, ଏହାର ଗର୍ଭେ ଅଛି ବାଳ, ଏ ସାଧୁ ଜଣେ, ଏ ପ୍ରକାଣ୍ଡ ଲୋଭ। ୟା ଗର୍ଭରେ ପୁଅ ନାହିଁ କି ଝିଅ
ନା, ପୁଅ ନାହିଁ କି ଝିଅ ନାହିଁ, ବିଲେଇ ଛୁଆ ଥିବ ଆଉ।
କୋନ ବେଙ୍ଗଟା ଅଛି ତ? କହିଲା ବିଲେଇ ଛୁଆଟା ଅଛି।
ଯୋଉଟା ଶିଖିଛି ସେଇଟା କହୁଛି।
ଗୋଟେ ଲୌହ ମୂଷଳ ଅଛି ୟା ଗର୍ଭରେ। ଖାଲି କଣ ସେତିକି? ଏ କୃଷ୍ଣଙ୍କର ପିଲାମାନେ ଶୁଣ ଶୁଣ ଶୁଣ, ଇଏ ଯେତେବେଳେ ଜନ୍ମ ଏ ଲୌହ ମୂଷଳ ଯେତେବେଳେ ଶାମ୍ବ ପାଖରୁ ବାହାରିବ, ତମ ବଂଶଟା ବୁଡ଼ିବ। ଦ୍ୱାପର ଯୁଗରେ ଲୁହା ବ୍ୟବହାର ହେଲା ଆଜ୍ଞା।
ହେଲା।
ଯୁଗ ଅବକ୍ଷୟ ହେଲା। କଳିରେ ମା ମାନେ କହିବା, ଆମେ ଲୁହାରେ ଖାଉଛୁ କି ନାହିଁ?
ଆପଣ ଆମେ ଖାଇବା ଲୋକ।
ସତ କଥା। ତୁ ଖାଉନୁ?
ନାଇଁ ସାର୍।
କୋଉଥିରେ ଖାଉଛୁ?
ଆମ ଷ୍ଟିଲ୍ ଥାଳି।
ଆଉ ଷ୍ଟିଲଟା କଣ କିରେ? ଷ୍ଟିଲଟା କଣ?
କଣ?
ଷ୍ଟିଲ କଳଙ୍କି ବିହୀନ ଲୁହା।
ଓହୋ।
ଆମେ ଷ୍ଟିଲରେ ଖାଇଲେ।
ହଁ।
ଆମେ ଖାଇବା କଥା କୋଉଥିରେ? କଂସା ଥାଳିରେ। ତେଣୁ ମାଳିକାରେ ଅଛି ତ, ମହାପୁରୁଷ କହିଲେ, ଆମେ ଲୁହାରେ ଖାଇଲେ ଠିଆରେ ମୁତିଲେ ମନରେ ସର୍ବେ ମା।
ଲୁହା ଚାରି ଯୁଗର ବ୍ୟବହାର ହେଲା। ଲୁହାରେ ଖାଇଲେ, ଠିଆରେ ମୁତିଲେ। ସତ୍ୟ ଯୁଗରେ ଆଉ ଜଣେ ଠିଆରେ ପରିସ୍ରା କଲା, ଯୁଗ ବଦଳି ହେଲା। ସେ କିଏ? ଆପଣଙ୍କ ପୁରାଣ ଭିତରୁ କହୁଛି, ମନ ଗଢା କଥା ନୁହଁ। ଇଏ ସତ ସିନ୍ଧୁ ଜଳ କୁଏ ଅଗସ୍ତିଏ ପାନରେ ମୋର। ଗର୍ଭରେ ଧାରଣରେ ମୋର। ସାତଟା ସମୁଦ୍ରର ଜଳକୁ ଚଳୁ କରିଦେଲେ ଅଗସ୍ତି ବାବା। ଜାଣିଛନ୍ତି ଆପଣମାନେ, ସମୁଦ୍ର ଜଳକୁ ଅଗସ୍ତି ବାବାଜୀ ଏକାଥରକେ ଚଳୁ କରିଦେଲେ। ଯେତିକି ଜଳଚର ଜୀବ ଥିଲେ
ସମୁଦ୍ର ସବୁ ଥିଲା, ସେ ସବୁ ଶୁଖିଗଲା।
ଅଗସ୍ତି ବାବାଜୀଙ୍କ ପେଟ ଭିତରେ ଜଳଚର ଜୀବ ଗୁଡାକ ସବୁ ଛଟପଟ ହେଲେ। କହିଲେ, ପ୍ରଭୁ ପ୍ରଭୁ, ଆମକୁ ମୁକ୍ତି ଦିଅ, ଇଏ ଅଗସ୍ତି ବାବାଜୀ ତ ନହେଲେ ଆମକୁ ମାରିବ। ଇଏ ଜଳଚର ଜୀବ ମାନେ ଡାକିଲେ ଶ୍ରୀ ନାରାୟଣ। କେମିତି ଡାକିଲେ କିରେ? ଆଉ ଗୋଟେ ପଦ ଛାଡ଼, ଶେଷ ବେଳର କଥା ଲେଖିଲେ କିଏ? ଘଣ୍ଟେ ଘଣ୍ଟ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। କବିର ନାମ ହେଲା ପ୍ରଣବ ପୂର୍ଣ୍ଣଚନ୍ଦ୍ର। ଆଗଟା ହେଲା ବାପା ଆଧୁନିକ ସ୍ୱର ଟିକେ ଗାଉଛି। ଆଧୁନିକ
ଉଠିଲା ପରେ ସାଙ୍ଗେ ସାଙ୍ଗେ
ଇଏ ନିଗମ ତାର ୟା ଫୁଲର।
ଦେଖ ବୁଢା ନାଟ।
କଣ ଦେଖ ବୁଢାର ନାଟ?
ନାଇଁ, ଏବେ ଟିକେ ପେଟ ବଢିଗଲା, ନହେଲେ କି ନାଟ।
ଆରେ ମତେ ଚାଲିବାଟା ପଡିଯିବି କି ବୋଲି ଭୟ, ମାର୍ବଲଟା ନା। ତାହେଲେ ସଜନ, ସପ୍ତଟା ସାତଟା ସାଗର ଜଳକୁ ଅଗସ୍ତି ବାବାଜୀ ଏକାଥରେ ଚଳୁ କରିଦେଲେ। ଜଳଚର ଜୀବମାନେ ଡାକିଲେ ନାରାୟଣ।
ନାଇଁ କଲେ
ଏ ବା ଭଗବାନ କେତେବେଳେ କି ମାୟା କରନ୍ତି ଆମେ କେହି ଧରିପାରିବା ନାହିଁ, ସେ ନିଜେ ଜାଣିପାରନ୍ତିନି। ଭାଗବତ କଣ କହିଲେ?
କଣ କହିଲେ?
ଇଏ ମୋ ମାୟା ମତେ ଅଗୋଚର। ଦେବତା ମାନେ ଧରିପାରିଲେନି, ନାରାୟଣଙ୍କର ମାୟା ହେଇଗଲା। ଚାଲୁ।
ଅଛନ୍ତି ଅଗସ୍ତି ବାବାଜୀ, ସାତଟା ସମୁଦ୍ର ଜଳ ଅଛି ପେଟ ଭିତରେ। ଚାଲୁ ଚାଲୁ ଭାଇ ଅଗସ୍ତି ବାବାଜୀ ଠିଆରେ ପରିଷ୍କାର। ସତ୍ୟ ଯୁଗ ଅବକ୍ଷୟ ହେଇଗଲା। ତ୍ରେତା ଯୁଗରେ ଠିଆରେ ପରିସ୍ରା କଲା ରାବଣ।
କିଏ କଲା?
ରାବଣ ମା ତ୍ରେତା ଯୁଗରେ ଦଶାନନ ବିଂଶ ବାବୁ, ହୟଗ୍ରୀବ ଦଶାନନ ବିଂଶ ବାବୁ, ଲଙ୍କାଧିପତି ରାବଣ ଠିଆରେ ପରିସ୍ରା କରିଛି। କେତେବେଳେ?
କେତେବେଳେ କଲା?
ଗୋଟେ ପଦ ଶ୍ଲୋକ କାବ୍ୟ ହେଲା କୁମାର ସମ୍ଭବ। ଲେଖିଲେ ୱିଲିୟମ ସେକ୍ସପିୟର କାଳିଦାସ। ଲେଖିଲେ ଅଚ୍ୟୁତରାସ୍ୟ ଦିଶି ଦେବତା ତମା ହିମାଳୟ ରାମ ପୂର୍ବ ପୌର ତୟନି ବଗାଇବ ତପ୍ୟାଇବ। ଉତ୍ତର ଦିଗରେ ଅଛି ହିମାଳୟ ପର୍ବତ। ହିମାଳୟ ପର୍ବତରେ ଆଶୁତୋଷ ମଙ୍ଗଳମୟ ଶଙ୍କର ଭଗବାନ ଅଛନ୍ତି, ମା ପାର୍ବତୀ ଅଛନ୍ତି। ମା ପାର୍ବତୀ ଯାଇଛନ୍ତି ସ୍ନାନ କରିବା ପାଇଁ। ଶଙ୍କର ଭଗବାନ ବାପା କୈଳାସ ପର୍ବତରେ ମା ଅଛନ୍ତି।
ଗଞ୍ଜେଇ ଚାଲିଥିଲା ଆଉ।
ନାଇଁ, ସିଗାରେଟ ବି ଲଗେଇଥିଲେ।
ତାଙ୍କର ଥିଲା ବୋଧେ।
ଚାଲିଗଲା ରାବଣ କୋଉଠି? କୈଳାସ।
କୈଳାସ ପର୍ବତ।
ଯାଇକି ଶିବଙ୍କୁ ଡାକିଲା। ଶିବ ଭଗବାନଙ୍କୁ ତପସ୍ୟା କଲା। ଶିବ ଆବିର୍ଭାବ ହେଲେ। କହିଲେ, ଦଶାନନ, ତୁ କଣ ଚାହୁଁଛୁ?
କି ବର ମାଗୁଛୁ ମାଗ ବାପା।
ଏଇଠି ଦେବଦେବ ମହାଦେବ କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା, ତୁ ତାହେଲେ ଇଏ ଶିବ ଲିଙ୍ଗଟିଏ ନବୁ ତ ବାବୁରେ? ଲିଙ୍ଗ ନବୁ ଏଇଠୁ?
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟ।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ତୁ ଗୋଟେ ନେବା ପାଇଁ ଚାହୁଁଛୁ, ଲଙ୍କା କଟକକୁ ନବୁ, ଠିକ ଅଛି, ଦେବି, କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତରେ ଦେବି, ଯଦି ରାବଣ ଇଏ ଲିଙ୍ଗକୁ ବାବୁରେ ଇଏ ତଳେ ଥୋଇ ଉଠି ଯାଅ। ଏ ଲିଙ୍ଗକୁ ତଳେ ଥୋଇବୁ, ଯେତେ କଷ୍ଟ ହଉ ତାକୁ ବୋହିକି ନେଇକି ଲଙ୍କା କଟକ ନବୁ, ସେଇଠି ସ୍ଥାପନା କରିବୁ, ତାହେଲେ କାମରେ ଆସିବ।
ତା ବସା ହଉ କରିବ।
ର ରାବଣ ହଁ କରିଦେଲା। ଭଗବାନ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଶିବ ଭଗବାନ ଦେଇଦେଲେ। ରାବଣ ବୋହିକି ଆସୁଛି। ମା ପାର୍ବତୀ ସ୍ନାନ କରିକି ଆସିଲେ। କହିଲେ, ଆଶୁତୋଷ।